କଳିଯୁଗରେ ବଞ୍ଚିବାର ପାଇଁ ସେ ସୂତ୍ର କହିଥିଲେ ଶ୍ରୀକୃଷ୍ଣ ଭୀଷ୍ମ ପିତାମହଙ୍କୁ। ନୈତିକତାର ପାଠ କେତେବେଳେ କରିବାକୁ ହୁଏ, ଆଜି ଅଛି ସେଇ ସମ୍ବାଦ। ଆଶା କରୁଛି ଭଲ ଲାଗିବ। ମହାଭାରତ ଯୁଦ୍ଧ ସରିଯାଇଥିଲା। ଭୟଙ୍କର ଥିଲା ଯୁଦ୍ଧଭୂମି। ଯୋଦ୍ଧାମାନଙ୍କର ଫଟା ବସ୍ତ୍ର, ଚାରିଆଡ଼େ ବିଛୁଡ଼ି ହୋଇ ପଡ଼ିଥିବା ଅସ୍ତ୍ରଶସ୍ତ୍ର ଓ ତା ସହିତ ଚାରିଆଡ଼େ ଥିଲା ଏକ ଭୟଙ୍କର ନିସ୍ତବ୍ଧତା। ସେ ଶବକୁଡ଼ ମଧ୍ୟରେ ଜୀବିତ ଅବସ୍ଥାରେ ଶଯ୍ୟାଶାୟୀ ଥିଲେ ଦ୍ୱାପର ଯୁଗର ସବୁଠାରୁ ମହାନ ଯୋଦ୍ଧା ଭୀଷ୍ମ ପିତାମହ। ଶରଶଯ୍ୟାରେ ରହି ସେ ଅପେକ୍ଷା କରିଥିଲେ ସୂର୍ଯ୍ୟଙ୍କ ଉତ୍ତରାୟଣ ହେବାର ମୁହୂର୍ତ୍ତକୁ। ଏକା ଏକା। ସେତିକି ବେଳେ ସେ ଶୁଣିଲେ ମନମୋହନ କଲା ଭଳି ଗୋଟିଏ ସ୍ୱର, ପ୍ରଣାମ ପିତାମହ। କେବଳ ଆଖି ଡୋଳାକୁ ଘୁରେଇ ନେଇ ଭୀଷ୍ମ ଚାହିଁଲେ ଏବଂ ଏକ ଉଦାସିଆ ହସ ହସି କହିଲେ, ଆସ ଦେବକୀ ନନ୍ଦନ, ପାଖକୁ ଆସ। ମୁଁ ବହୁତ ସମୟ ହେଲା ତମର ପ୍ରତୀକ୍ଷାରେ ଥିଲି। ଶ୍ରୀକୃଷ୍ଣ କହିଲେ, କଣ ଭାବେ କହିବି ପିତାମହ, ପଚାରିବି କି ଆଉ କେମିତି ଅଛନ୍ତି ତା ତ ପଚାରି ପାରିବିନି ନା। ଭୀଷ୍ମ କିଛି ସମୟ ଚୁପ୍ ହେଇ ରହିଲେ। ପରେ ପଚାରିଲେ, ଯୁଧିଷ୍ଠିରର ରାଜ୍ୟାଭିଷେକ ସାରିଦେଲ କେଶବ? ସବୁବେଳେ ତାର ସହାୟତା କରିବ। ରାଜ୍ୟ ଆଜି ସମସ୍ତ ଗୁରୁଜନମାନଙ୍କୁ ହରାଇଛି, ତେଣୁ ତାର ସହାୟତା କେବଳ ତୁମେ ହିଁ କରିବ ଏଥର। ଶ୍ରୀକୃଷ୍ଣ କେବଳ ଚାହିଁ ରହିଲେ ଭୀଷ୍ମଙ୍କୁ। ଭୀଷ୍ମ ପୁଣି ଥରେ କହିଲେ, କିଛି ପଚାରିବି କେଶବ? ଠିକ ସମୟରେ ତମେ ଆସିଛ। ସମ୍ଭବତଃ ଏ ଜୀବ ଧରା ଛାଡ଼ିବା ପୂର୍ବରୁ ଭ୍ରମ ତ ଦୂର ହେଇଯିବ। ଶ୍ରୀକୃଷ୍ଣ କହିଲେ, କୁହନ୍ତୁ ନା ପିତାମହ। ଗୋଟିଏ କଥା କହୁ ପ୍ରଭୁ, ତୁମେ ଈଶ୍ୱର ନା? ଶ୍ରୀକୃଷ୍ଣ ହଠାତ୍ କହିଲେ, ନା, ମୁଁ ଈଶ୍ୱର ନୁହେଁ, ମୁଁ ପରା ଆପଣଙ୍କର ପୌତ୍ର, ନାତି। ପୀଡ଼ାରେ ରହି ମଧ୍ୟ ହସିଲେ ଭୀଷ୍ମ ଓ କହିଲେ, ନିଜ ଜୀବନରେ ତୁ ତ ନିଜକୁ କେବେ ଚିହ୍ନି ପାରିଲୁନି କୃଷ୍ଣ, ତେଣୁ ଜାଣିପାରିନୁ ଭଲ କଣ ଆଉ ଖରାପ କଣ। ହେଲେ ଏବେ ତ ସତ କଥା କହ ନା, ସତ କଥା କହିଦେ। କୃଷ୍ଣ ଭୀଷ୍ମଙ୍କୁ ଆଉ ଟିକେ ନିକଟକୁ ଯାଇ ହାତ ଧରି ପକେଇଲେ ଆଉ କହିଲେ, କୁହନ୍ତୁ ପିତାମହ। ଭୀଷ୍ମ କହିଲେ, ଗୋଟିଏ କଥା କହ କାହ୍ନୁ, ଏ ଯୁଦ୍ଧରେ ଯାହା ସବୁ ହେଲା ସବୁ ଠିକ ହେଇଛି ନା? ଶ୍ରୀକୃଷ୍ଣ ପଚାରିଲେ, କାହା ତରଫରୁ କଥା ପଚାରୁଛନ୍ତି ପିତାମହ? ପାଣ୍ଡବ ତରଫରୁ ନା କୌରବ ତରଫରୁ? ଭୀଷ୍ମ କହିଲେ, କୌରବଙ୍କ ତରଫରୁ ତ ଆଉ କିଛି ପଚାରିବାର ଅର୍ଥ ହିଁ ନାହିଁ କାହ୍ନା। ହେଲେ ପାଣ୍ଡବଙ୍କ ତରଫରୁ ଯାହା ସବୁ ହେଲା ଠିକ ହେଲା ନା? ଏହାର ଉତ୍ତର ମୁଁ କେମିତି ଦେବି ପିତାମହ? ଯିଏ ଏସବୁର କର୍ତ୍ତା ସେ ହିଁ ଏହାର ଉତ୍ତର ଦେଇପାରିବ। ଉତ୍ତର ଦେବେ ଦୁର୍ଯ୍ୟୋଧନକୁ ମାରିଥିବା ଭୀମ, ଉତ୍ତର ଦେବେ କର୍ଣ୍ଣ ଓ ଜୟଦ୍ରଥଙ୍କୁ ମାରିଥିବା ଅର୍ଜୁନ। ଏଇ ଯୁଦ୍ଧରେ ତ ମୁଁ କୋଉଠି ହେଲେ ନଥିଲି ନା ପିତାମହ। ଭୀଷ୍ମ କହିଲେ, ଏବେ ତ ଛଳନା କରନା କୃଷ୍ଣ। ସାରା ବିଶ୍ୱ କହୁ ପଛେ ମହାଭାରତ ଯୁଦ୍ଧରେ ଅର୍ଜୁନ ଓ ଭୀମଙ୍କର ବିଜୟ ହେଲା, ହେଲେ ମୁଁ ଜାଣିଛି କାହ୍ନା, ଏହା କେବଳ ତୋରି ବିଜୟ। ସେଥିପାଇଁ ଏହାର ଉତ୍ତର ତୋତେ ହିଁ ପଚାରିବି ନା? ତାହେଲେ ଶୁଣନ୍ତୁ ପିତାମହ, କିଛି ଅନୈତିକ ହେଇନି, କିଛି ଖରାପ ବି ହେଇନି, ତାହା ହେଲା ଯାହା ହବାର ଥିଲା। ଏକଥା ତମେ କହୁଛ କେଶବ? ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଏମିତି କହୁଛନ୍ତି? ଏଭଳି ଛନ୍ଦ କପଟ ଆମର ସନାତନ ଧର୍ମର ସଂସ୍କାରରେ କେବେ ବି ତ ନଥିଲା। ଆଉ ଆଜି କେମିତି ଏହା ଉଚିତ ହେଲା? ଇତିହାସରୁ ଶିକ୍ଷା ମିଳେ ପିତାମହ, ହେଲେ ନିର୍ଣ୍ଣୟ କରିବାକୁ ପଡ଼େ ବର୍ତ୍ତମାନର ପରିସ୍ଥିତିକୁ ନେଇ। ପ୍ରତ୍ୟେକ ଯୁଗ ନିଜର ତର୍କ ଓ ଆବଶ୍ୟକତାକୁ ନେଇ ନାୟକ ବାଛି ନିଏ। ଶ୍ରୀରାମ ତ୍ରେତୟା ଯୁଗର ନାୟକ ଥିଲେ, ଆଉ ମୋ ଭାଗରେ ପଡ଼ିଲା ଦ୍ୱାପର ଯୁଗ। ତେଣୁ ଆମ ଦୁହିଁଙ୍କ ନିର୍ଣ୍ଣୟ ଗୋଟିଏ ହେବ କେମିତି? ମୁଁ ବୁଝିପାରିଲିନି କୃଷ୍ଣ।
ଟିକେ ବୁଝେଇଦେବ? ଶ୍ରୀକୃଷ୍ଣ କହିଲେ, ରାମ ଆଉ କୃଷ୍ଣଙ୍କର ପରିସ୍ଥିତିରେ ବହୁତ ଅନ୍ତର ଅଛି ପିତାମହ। ରାମ ଯୁଗରେ ଖଳନାୟକ ଥିଲେ ମହାନ ଶିବଭକ୍ତ ରାବଣ। ଆଉ ସେଇ ରାବଣ ଭଳି ଆସୁରିକ ପରିବାରରେ ବିଭୀଷଣ ଭଳି ସନ୍ଥଙ୍କର ବି ଜନ୍ମ ହୋଇଥିଲା। ସେତେବେଳେ ବାଳି ଭଳି ଖଳନାୟକଙ୍କ ନିକଟରେ ତାରା ଭଳି ବିଦୁଷୀ ସ୍ତ୍ରୀ ଆଉ ଅଙ୍ଗଦ ଭଳି ସଜ୍ଜନ ପୁତ୍ର ଜନ୍ମିଥିଲେ। ଆଉ ସେ ଯୁଗରେ ଖଳନାୟକମାନେ ଧର୍ମର ଅର୍ଥ ବୁଝିଥିଲେ। ହେଲେ ମୋ ଯୁଗରେ କଂସ, ଜରାସନ୍ଧ, ଦୁର୍ଯ୍ୟୋଧନ, ଦୁଃଶାସନ, ଶକୁନି, ଜୟଦ୍ରଥଙ୍କ ଭଳି ଘୋର ପାପୀଗଣ ଆସିଲେ। ତାଙ୍କର ସମାପ୍ତି ପାଇଁ ସବୁ ପ୍ରକାରର ଛଳନାର ଆବଶ୍ୟକତା ଥିଲା ପିତାମହ। ସେଇଟା ନ୍ୟାୟରେ ହେଉ କି ଅନ୍ୟାୟରେ ହେଉ। ତାହେଲେ ତୁମର ନିର୍ଣ୍ଣୟ ଯୋଗୁଁ ଏକ ଦୂଷିତ ପରମ୍ପରା ସୃଷ୍ଟି ହେବନି କେଶବ? କାରଣ ଭବିଷ୍ୟତ ତୁମର ଏହି ଛନ୍ଦ କପଟକୁ ଅନୁସରଣ କରି ବିପଦଗାମୀ ହେବେନି? ଶ୍ରୀକୃଷ୍ଣ ଭବିଷ୍ୟବାଣୀ କଲେ, କହିଲେ, ଆଗାମୀ ଦିନ ତ ୟାଠାରୁ ଅଧିକ ନକାରାତ୍ମକ ହେବାକୁ ଯାଉଛି ପିତାମହ। ଯେଉଁ କଳିଯୁଗ ଆସୁଛି ସେଥିରେ ଏତେକ ଛନ୍ଦ କପଟ ବି କାମରେ ଆସିବ ନାହିଁ। ସେଠାରେ ନାୟକଙ୍କୁ ଶ୍ରୀକୃଷ୍ଣ ଠାରୁ ଆହୁରି କଠୋର ହେବାକୁ ପଡ଼ିବ, ନଚେତ୍ ଧର୍ମର ବିଲୟ ସୁନିଶ୍ଚିତ। ଯେତେବେଳେ କ୍ରୂର ଓ ଅନୈତିକ ଶକ୍ତି ସମୂହ ସତ୍ୟ ଏବଂ ଧର୍ମର ସମୂଳ ନାଶ ପାଇଁ ଆକ୍ରମଣ କରିବେ, ସେତେବେଳେ ନୈତିକତା ଅର୍ଥହୀନ ହେଇଯିବ ନା ପିତାମହ? ଆଉ ମହତ୍ୱପୂର୍ଣ୍ଣ ହେବ ବିଜୟ, କେବଳ ବିଜୟ। ତେଣୁ ଭବିଷ୍ୟକୁ ଏହା ହିଁ ଶିଖିବା ଆବଶ୍ୟକ। ତେବେ କଣ ଧର୍ମର ବିନାଶ ହେଇଯିବ କେଶବ? ଆଉ ଯଦି ସେମିତି କିଛି ପ୍ରୟାସ ହୁଏ, ତେବେ ଏହି ମନୁଷ୍ୟ କଣ ତାକୁ ରୋକିପାରିବ? ସବୁକିଛି ଈଶ୍ୱରଙ୍କ ହାତରେ ସମର୍ପି ଦେଇ ହାତ ବାନ୍ଧି ବସିବା ମୂର୍ଖତା ଅଟେ ପିତାମହ। ଈଶ୍ୱର ସବୁକିଛି କରନ୍ତି ନାହିଁ, ଈଶ୍ୱର କେବଳ ମାର୍ଗଦର୍ଶନ କରନ୍ତି। ସବୁକିଛି ଏହି ମନୁଷ୍ୟକୁ ହିଁ କରିବାକୁ ପଡ଼ିବ। ଆପଣ ମୋତେ ଈଶ୍ୱର କହୁଛନ୍ତି ନା ପିତାମହ? ତାହେଲେ କୁହନ୍ତୁ, କଣ ଏଇ ଯୁଦ୍ଧରେ ମୁଁ କିଛି କରିଛି? ସବୁକିଛି ପାଣ୍ଡବମାନେ କଲେ ନା? ଏହା ହିଁ ପ୍ରକୃତିର ସମ୍ବିଧାନ। ଏହା ତ ମୁଁ କହିଥିଲି ଅର୍ଜୁନଙ୍କୁ ଯୁଦ୍ଧର ପ୍ରଥମ ଦିନରେ, ଆଉ ଏହା ହିଁ ପରମ ସତ୍ୟ। ସମାଜ ଦୁଇଟି ପରିସ୍ଥିତିରେ ନିମ୍ନଗାମୀ ହୁଏ। ଗୋଟିଏ, ଯେତେବେଳେ ମୂର୍ଖମାନେ ରାଜଗାଦିରେ ବସନ୍ତି, ଆଉ ଦ୍ୱିତୀୟ ହେଲା ଯେତେବେଳେ ଜ୍ଞାନୀମାନେ ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲିବା ବନ୍ଦ କରିଦିଅନ୍ତି। ଭୀଷ୍ମ ସନ୍ତୁଷ୍ଟ ହେଲେ। ଚକ୍ଷୁ ତାଙ୍କର ଧୀରେ ଧୀରେ ବୁଜେଇ ଆସୁଥିଲା। ସେହି ଅବସ୍ଥାରେ ସେ କହିଲେ, ଯାହା ହେଉ କୃଷ୍ଣ, ଏ ଧରାରେ ଆଜିର ରାତ୍ରି ହେଉଛି ଶେଷ ରାତ୍ରି ମୋ ପାଇଁ। କାଲି ସମ୍ଭବତଃ ମୁଁ ଆତ୍ମାହୀନ ହେଇଯିବି। ଏ ଅଭାଗ ଭକ୍ତ ପ୍ରତି କୃପା କରିବେ କୃଷ୍ଣ। ଶ୍ରୀକୃଷ୍ଣ ଚକ୍ଷୁ ମୁଦ୍ରିତ କରି କିଛି କହିଲେ ଏବଂ ଭୀଷ୍ମଙ୍କୁ ପ୍ରଣାମ କରି ଫେରିଆସିଲେ। ହେଲେ ଯୁଦ୍ଧଭୂମିର ସେଇ ଅନ୍ଧକାରରେ ମିଳିଥିଲା ଆଗାମୀ ଯୁଗ ପାଇଁ, କଳିଯୁଗ ପାଇଁ ଜୀବନ ଆହରଣର ସବୁଠୁ ବଡ଼ ସୂତ୍ର। ଆଉ ସେ ଥିଲା, ଯେବେ ଅନୈତିକ ଆଉ କ୍ରୂର ଶକ୍ତିମାନେ ସତ୍ୟ ଓ ଧର୍ମର ନାଶ ପାଇଁ ଆକ୍ରମଣ କରିବେ, ତେବେ ନୈତିକତାର ପାଠ ଆତ୍ମଘାତୀ ହେଇପାରେ।